ଧର୍ମଶାଳା ତହସିଲ ଅନ୍ତର୍ଗତ ଚକ୍ରଧରପୁର ପଞ୍ଚାୟତ ବାଘୁଆ 3 ନମ୍ବର ପାହାଡ଼ ଏବେ ବେଆଇନ କଳାପଥର ବେପାରୀଙ୍କ ଭୂସ୍ୱର୍ଗ ପାଲଟିଛି। ଆଉ ଏଠି ବଳି ପଡ଼ୁଛନ୍ତି ନିରୀହ ମଣିଷମାନେ। ଆଜି ବେଆଇନ କଳାପଥର ଖାଦାନରୁ ଟ୍ରାକ୍ଟର କଳାପଥର ବୋଝେଇ କରି ଆସୁଥିଲା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଡ୍ରାଇଭର ଗୁରୁତର ହୋଇଛି। ଟ୍ରାକ୍ଟରଟି ପ୍ରାୟ 30 ଫୁଟ ଗଭୀର ଖାଦାନ ଭିତରୁ ଖସିବା ଫଳରେ ଟ୍ରାକ୍ଟର ଡ୍ରାଇଭର ସ୍ଥାନୀୟ ମୁକୁନ୍ଦପୁର ଗ୍ରାମର ଅଚ୍ୟୁତାନନ୍ଦ ଓଝା ଟ୍ରାକ୍ଟର ତଳେ ଚାପି ହୋଇ ଗୁରୁତର ଆହତ ହୋଇଥିଲା। ପ୍ରଥମେ ତାକୁ ଧର୍ମଶାଳା ମେଡ଼ିକାଲକୁ ନିଆଯାଇଥିଲେ। ସେଠାରେ ତାଙ୍କ ପ୍ରାଥମିକ ଚିକିତ୍ସା କରାଯିବା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଏଠି କଥା ଉଠୁଛି, କଳାପଥର ଖାଦାନ ଏବଂ ଟ୍ରାକ୍ଟର ଉଭୟଙ୍କର କାଗଜପତ୍ର ଯାଞ୍ଚ କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନା ଏହାକୁ ଏକ ଦୁର୍ଘଟଣା ବୋଲି ଦର୍ଶାଇ ଅପରାଧୀକୁ ଘଣ୍ଟ ଘୋଡ଼ାଯିବ, ତାହା ଦେଖିବାକୁ ଅଞ୍ଚଳବାସୀ ଅପେକ୍ଷା କରି ବସିଛନ୍ତି। ଏଥିନେଇ ଜେନାପୁର ଥାନାର 270/21ରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଛି। ଜିଲ୍ଲା ପ୍ରଶାସନ ଏବଂ ଧର୍ମଶାଳା ତହସିଲ କର୍ତ୍ତୃପକ୍ଷ ବେଆଇନ କଳାପଥର ଖନନ, ପରିବହନ ଉପରେ ତ୍ୱରିତ ପଦକ୍ଷେପ ନେବାକୁ ସାଧାରଣ ଦାବି ହେଉଛି। ଯାଜପୁର ମାନସ ବିଷୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।